କିଛି। ଠାକୁରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ମୁଁ ଭାବି ବି ପାରୁନି ଆପଣମାନେ ମୋତେ କେତେ ସାରା ଭଲ ପାଇବା ଦେଉଛନ୍ତି। ମୋତେ ପୁରୁଣା ଭିଡ଼ିଓରେ ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ଦିଦି କାହିଁକି ଆପଣଙ୍କ ଭିଡ଼ିଓ ଆସୁନି ଆଉ ଅସୁବିଧାଟା କ'ଣ ହେଇଛି, ତ ପ୍ଲିଜ୍ ନିହାତି ଗୋଟେ ଭିଡ଼ିଓ ଆଣନ୍ତୁ। ତ କିଛି ମାନେ ମୋର କିଛି ବି ଅସୁବିଧା ହେଇନି, କାହିଁକି ନା ଏବେ ଛୋଟ ଦିନ, ତ ସେଥିପାଇଁ କି ହେଉଛି କେତେବେଳେ ସବୁ ଟାଇମ୍ ପଳାଉଛି ଜାଣି ବି ହେଉନି। ଘର ଭିତରେ ଏମିତି ଯାଉଛି, ମାନେ ରୋଷେଇବାସ ଶୀଘ୍ର କେମିତି ସରିଗଲା ପରେ ଯାଉଛି ମୋ ପୁଅକୁ ସ୍କୁଲ ଛାଡ଼ିବା ପାଇଁ। ଆଉ ତାର ଏବେ ତ ଏକ୍ଜାମ୍ ଆସିଲାଣି, ମାନେ 7 ତାରିଖରେ ତାର ପରୀକ୍ଷା ଅଛି, ତ ତାରି ପଛରେ ଟିକେ ଲାଗିବାକୁ ପଡ଼ୁଛି, ସେଥିପାଇଁ ମୋତେ ଟିକେ ଟାଇମ୍ ବି ହେଉନି। ତଥାପି ବହୁତ ଦିନ ହେଲାଣି ମାନେ ମୁଁ ଭିଡ଼ିଓ ବି ଛାଡ଼ିନି, ତ ସେଇଥିପାଇଁ ଆପଣମାନେ ମୋତେ କମେଣ୍ଟ ବି କରୁଛନ୍ତି, ମୋତେ ସେତିକି ବହୁତ ଖୁସି ଲାଗୁଛି। ଆଉ ଯାହା ହଉ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେତିକିରେ ହିଁ ମୁଁ ବହୁତ ଖୁସି। ମୋ ଆଉ କିଛି ଦରକାର ହିଁ ନାହିଁ ମୋର, ଆପଣଙ୍କ ଭଲ ପାଇବା ହିଁ ମୋର ଦରକାର। ଆଉ କ'ଣ କହିବି କି, ମାନେ ଏବେ ଯେଉଁ ମାଆଙ୍କର ଯେଉଁ ଷ୍ଟୋନ୍ ଅପରେସନ୍ ଯେଉଁ ହେଲା, ତ ଅପରେସନ୍ ତ ଯାହା ଭଲରେ ଭଲରେ ବି ସରିଲା। ମୁଁ ଆପଣମାନଙ୍କୁ ଯେଉଁ ଡକ୍ଟର ମାଆଙ୍କୁ ଦେଇଛନ୍ତି ଷ୍ଟୋନ୍, ମାଆ ତାକୁ ନେଇକି ଆସିଛନ୍ତି, ମୁଁ ଆପଣଙ୍କୁ କେବେ ଗୋଟେ ଦେଖେଇବି। ତ ମାଆ ପୁରା ତାକୁ ସାଇତି କରିକି ରଖିଛନ୍ତି ଷ୍ଟୋନ୍। ମୋର ଯେତେବେଳେ ଅପରେସନ୍ ହେବ ସେତେବେଳକୁ ଜଣାପଡ଼ିବ କାହାର କେତେ ବଡ଼ ଷ୍ଟୋନ୍ ହେଇଛି। ଆଉ ଯାହା ହଉ ଆପଣ ମାନେ କିଛି ମାନେ ଲୋକ ଅଛନ୍ତି ମୋତେ ଭଲ ଭଲ କମେଣ୍ଟ କରୁଛନ୍ତି, ମାନେ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତ ମୁଁ କ'ଣ କହିବି, ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ, ବହୁତ ଖୁସି ଦିଅନ୍ତୁ ଆପଣଙ୍କୁ, ଆପଣଙ୍କ ମନସ୍କାମନା ସବୁ ପୂରଣ ହେଉ। ତ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ତ ସମସ୍ତଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ତ ଆଉ କ'ଣ କହିବି। ଆଉ ଏବେ କିଛି ଦିନ ହେବ ମୋ ପୁଅ ବି ତା ବାବାକୁ ବହୁତ ଖୋଜୁଛି, ମାନେ ଖୋଜୁଛି କ'ଣ କି ତା ଆଗରେ ମୁଁ ଯଦି ଇଆଡ଼େ ଭିଡ଼ିଓ ଟିକେ ଯଦି ରହିଯାଉଛି, ତାକୁ ମୁଁ ଟାଇମ୍ ଦେଇପାରୁନି, ତ ସେଥିପାଇଁ କି ମୁଁ ଭିଡ଼ିଓ ବି କିଛି ଦିନ ହେଲାଣି ଛାଡ଼ୁନଥିଲି। ତଥାପି ମୁଁ କିଛି ଭିଡ଼ିଓ କରିକି ସବୁ ରଖିଛି, କିନ୍ତୁ ତାକୁ ଏଡ଼ିଟିଂ କର, ତାର ସବୁ ଥମ୍ବନେଲ୍ ଇଏ ସବୁ ବନାଅ, ତ ମୋତେ ଟିକେ ଟାଇମ୍ ହେଲାନି ବି। ନହେଲେ ମୁଁ ଯେତେବେଳେ ବି ଯାହା ବି କରେ ଭିଡ଼ିଓ ବି କରିଛି, ଆଉ ସେ ଭିଡ଼ିଓ ଛାଡ଼ିବିନି। ଏବେ ସବୁ ନୂଆ ଭିଡ଼ିଓ ଆଣିବି। କିନ୍ତୁ ଯେଉଁ ମାନେ କ'ଣ କହିବି, ଆପଣମାନେ ଯେଉଁ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଆପଣଙ୍କ କମେଣ୍ଟ ପଢ଼େ କିନ୍ତୁ ରିପ୍ଲାଏ ମୁଁ ଦେଇପାରେନି, ସେଇଟା ହେଉଛି ମୋତେ ଟିକେ ଇଏ ଲାଗେ, କିନ୍ତୁ ମୁଁ ରିପ୍ଲାଏ ଦେଇପାରୁନି ବୋଲି। ନହେଲେ ଆପଣଙ୍କ କମେଣ୍ଟ ମୁଁ ସବୁବେଳେ ପଢ଼େ, ମାନେ ଆଗେ ଯାଇକି ମୋବାଇଲ ସକାଳୁ ଉଠିବି ମାନେ ମୋବାଇଲ ଦେଖିବି ମୋତେ କିଏ କ'ଣ କମେଣ୍ଟ ଦେଇଛନ୍ତି, ଆଉ କିଏ ଭଲ କମେଣ୍ଟ ଦେଇଛନ୍ତି ଆଉ କିଏ ଖରାପ କମେଣ୍ଟ ଦେଇଛନ୍ତି, ତ ଆଗ ଯାଇକି ଫାଷ୍ଟ ତ ସେଇଆକୁ ହିଁ ଦେଖିବି। ଆଉ ମୁଁ କହୁଥିଲି କି ମୋ ପୁଅ ହେଲା ତା ବାପାକୁ ଯେଉଁ ଖୋଜୁଛି, ମାନେ କାଲି, ହଁ କାଲି କି ପରଦିନ ଏମିତି ହେବ, ମାନେ ହଠାତ୍ ମୋତେ କହିଲା ଆଉ ବାବାକୁ ଫୋନ୍ କର, ଆସିବେ ଘରକୁ। ଆପଣ ସେଇଥିରେ ଭାବି ପାରୁଥିବେ ଯେ ସେତିକି କଥାଟା କେମିତି ଲାଗୁଥିବ। ମାନେ ଛୁଆଟା ଯେତେବେଳେ ତା ବାବାକୁ କହୁଛି, ମାନେ ମୋତେ କହୁଛି ବାବାକୁ ଫୋନ୍ କର କି ବାବା ଆସିବେ ଘରକୁ, କିନ୍ତୁ ସିଏ କ'ଣ ଜାଣୁଛି ତା ବାବା ଆଉ ଆସିବେ କି ନ ଆସିବେ, ସେ ତ କିଛି ଜାଣୁନି। ଯାହା ସିଏ ପୁରା ଭାବି ନେଇଛି କି ତା ବାବା ହେଲା ମେଡ଼ିକାଲରେ ଅଛନ୍ତି, ସେ ଘରକୁ ଫେରି ଆସିବେ, ଜଲ୍ଦି ପୁରା ପଳେଇ ଆସିବେ, ସେ ଭଲ ପାଠ ପଢ଼ିଲେ ସେ ଘରକୁ ହିଁ ଆସିବେ। ମାନେ ସେ ତାର କହୁଛି ମୁଁ ଭଲ ପାଠ ପଢ଼ିବି ଆଉ ବାବାକୁ କୁହ ଘରକୁ ଆସିବେ। ମାନେ ଏଇ ଏତିକି କଥା ମାନେ ଭାବନ୍ତୁ କେମିତି ଲାଗୁଥିବ ଛୁଆଟା, ମାନେ ଯେମିତି ଏଇସବୁ କଥା ଯଦି କହିବ, ତ ଇଆଡ଼େ ମାଆଙ୍କୁ ଦେଖିବାକୁ ପଡ଼ୁଛି, ଇଆଡ଼େ ମାନେ ରୋଷେଇ ବାସ। ସେତେବେଳେ କ'ଣ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ମୋତେ ମାଆ ସବୁଥିରେ ସାହାଯ୍ୟ କରିଦେଉଥିଲେ, ଆଉ ସବୁ ମାନେ ରୋଷେଇ ବାସ ସବୁ କାମରେ ମୋତେ ସାହାଯ୍ୟ କରିଦେଉଥିଲା। ମାନେ ଏବେ ମାନେ କ'ଣ ହେଇଛି ନା, ମାଆ ଯେବେଠାରୁ ହସ୍ପିଟାଲ ମାନେ ତାଙ୍କ ଦେହ ଯେଉଁ ଖରାପ ହେଲା, ହାର୍ଟ ଅପରେସନ୍ ଯେଉଁ ହେଲା, ସେବେଠାରୁ ହେଉଛି ଯେମିତି ସବୁ ବୋଝ ମୋରି ମୁଣ୍ଡ ଉପରେ, ତ ସେମିତି।
ଏବେ ସବୁ ଘରର ଦାୟିତ୍ୱ ଯେମିତି ମୋରି ଉପରେ, ତ ମୁଁ ଆଉ ସେଥିପାଇଁ ଭିଡ଼ିଓ ବି କିଛି ବି କରିପାରୁନି। ତ ମା ଏବେ ମାନେ ଆଗ ଅପେକ୍ଷା ଏବେ ବହୁତ ଭଲରେ ଅଛନ୍ତି ମା। ଆଉ ଯାହା ହଉ ଦିଦିଟା ଅପରେସନ୍ ସରିଗଲା, ସେଇଟା ହିଁ ବହୁତ ବଡ଼ କଥା। ଆଉ ବହୁତ ଶୀଘ୍ର ସେ ଆହୁରି ଜଲ୍ଦି ଭଲ ହେଇଯାଆନ୍ତୁ, ମାନେ ପୁରାପୁରି ଭଲ ହେଇଯାଆନ୍ତୁ। ତ ମୋତେ ସାହାଯ୍ୟ ବି କରିବେ, ଏବେ ବି କରିଦେଉଛନ୍ତି, ତା ମାନେ ନୁହେଁ ଯେ ସେ କରୁନାହାନ୍ତି। ପରିବା ଯାହା ବି ତରକାରୀ ଶାଗ ଯାହା କରିବାକୁ ମୋର ଥିବ ନା, ଡେରି ହେଇଯିବ, ମା ପନିପରିବା ସବୁ କଟାକଟି କରିଦିଅନ୍ତି। ଯାହା ହଉ ମୋତେ ଠାକୁରେ ଗୋଟେ ଦୁଃଖଟା ମୋତେ ଦେଇ ଦେଇ ଗଲେ କି ମୋର ସ୍ୱାମୀ ଚାଲିଗଲେ, କିନ୍ତୁ ଏମିତିଆ ଶାଶୁ ଶ୍ୱଶୁର ମୋତେ ଦେଇ ଦେଇକି ଯାଇଛନ୍ତି ଯେ ମୋ ମା ବାପା ଯେମିତି ତୁମକୁ ଲାଗିଲେ, ଆଉ ତୁମେ ତାଙ୍କୁ ତୁମ ନିଜ ମା ବାପା ଭଳିଆ ଦେଖିବ, ଆଉ ସେ ତୁମକୁ ପୁରା ନିଜ ଝିଅ ଭଳିଆ ହିଁ ଦେଖିବେ। ମୁଁ କହୁନି ଯେ ସେ ମୋତେ ବୋହୂ ଭଳିଆ ଦେଖୁଛନ୍ତି, କିନ୍ତୁ ସତ କଥା କହିବାକୁ ଗଲେ ମୋ ଶାଶୁ ଶ୍ୱଶୁର ମାନେ ମୁଁ କହୁଛି କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଏମିତିଆ ଶାଶୁ ଶ୍ୱଶୁର ପାଇଛି। ଆଉ କ'ଣ କହିବି, ମାନେ ଏତିକି ଖୁସି ଲାଗୁଛି ମୋତେ କି ଯାହା ହଉ ମୋତେ ଏମିତିଆ ଶାଶୁ ଶ୍ୱଶୁର ଦେଇଛନ୍ତି। କିନ୍ତୁ ମୋର ଦୁଃଖଟା ଏତିକି ଖାଲି ରହିଗଲା ଯେ ମୋ ସ୍ୱାମୀକି ହେଲେ ମୋ ପାଖରେ ଯଦି ରଖିଥାନ୍ତେ ତ ମୁଁ ଆହୁରି ବେଶୀ ଖୁସି ହେଇଥାନ୍ତି। ମୋ ସବୁ ଦୁଃଖ ସୁଖ ସବୁ ତାଙ୍କୁ ହିଁ ଜଣେଇଥାନ୍ତି। ଏବେ ମନ ଦୁଃଖ ହେଲେ ବି ଆଖି ଦୁଇ ଟୋପା ଲୁହ ଗଳେଇ ଦେଲେ କିଛି ନାହିଁ। ଯଦି ଏବେ ବି ମୋ ସ୍ୱାମୀକି ଯଦି ମୋ ମନ କଥା ଯଦି କହିପାରନ୍ତି, ମୋତେ ସେତିକି ଖୁସି ହିଁ ଲାଗନ୍ତା କି ଯାହା ହଉ ମୋ ସ୍ୱାମୀ ମୋ ପାଖରେ ଥିଲେ ମୁଁ ମୋ ମନ କଥା ବି କହିପାରୁଛି। କିନ୍ତୁ ଏତିକି ଖାଲି ଦୁଃଖ ମୋର ଆଉ ଯେ ମୋ ମନ କଥା ମୋ ସ୍ୱାମୀ ଆଗରେ ମୁଁ କହିପାରୁନି। ଆଉ ଆଜି ବହୁତ ମନେ ପଡ଼ୁଛି, ଏତେ ଦିନ ହେଲାଣି ଭିଡ଼ିଓ ତ କରୁନଥିଲି, ଆଜି ହେଲା ବହୁତ ମନେ ପଡ଼ୁଛି। ମୁଁ ଜାଣିନି କେଉଁଠି ଅଛ, କେଉଁଠି ମୋତେ ଦେଖୁଛ କି ନାହିଁ, କିନ୍ତୁ କଥା କହିଲା ବେଳକୁ ଆଖିରୁ ଲୁହ ଛଳ ଛଳ ହେଇ ବୋହି ଆସୁଛି, କିନ୍ତୁ କ'ଣ କରିବି। ସ୍ୱାମୀ ଚାଲିଗଲା, ମାନେ ଚାଲିଗଲା ପରଠାରୁ ମାନେ ମୁଁ ଏମିତି ଏକା ହେଇଯାଇଛି, ଯେମିତି ସାହାରା ବୋଲି ଗୋଟେ ଜିନିଷ ସେ ମୋ ସାଥରେ ତ ନାହାନ୍ତି। ଆଉ ମୋ ଶାଶୁ ଶ୍ୱଶୁର ହିଁ ମୋ ସାହାରା, ମୋର ସବୁ କିଛି। ତାଙ୍କରି ମୁହଁକୁ ଚାହିଁକି ମୁଁ ରହିଛି, ସାରା ଜୀବନ ତାଙ୍କରି ମୁହଁକୁ ଚାହିଁକି ରହିଯିବି। ଆଉ ଯାହା ହଉ ସେତିକି ଭଲ ପାଇବା ମୋତେ ଦେଉଛନ୍ତି ମୋ ଶାଶୁ ଶ୍ୱଶୁର। ମାନେ ତମେ ତମ ଯାହା ଇଚ୍ଛା ସେଇଆ କର, ତମେ ଖୁସିରେ ରୁହ, ତମେ ତମ ପୁଅ ମୁହଁକୁ ଚାହିଁକି ତମ ଯାହା ଇଚ୍ଛା ତମେ ସେଇଆ କର, ସେତିକି ମୋତେ କହୁଛନ୍ତି। ଏମିତି କେଉଁ ଶାଶୁ ଶ୍ୱଶୁର ନାହାନ୍ତି ଯାହାର ସ୍ୱାମୀ ନାହିଁ ଏମିତି କହିବେ। ମୋତେ ମୋ ଶାଶୁ ଶ୍ୱଶୁର ମାନେ କେଉଁଥିରେ ଅଭାବ ମୋତେ ରଖିନାହାନ୍ତି। ମୋତେ ମୁଁ ଚାହିଁକି ମୁଁ ଭଲ ବୋହୂଟିଏ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଶାଶୁ ଶ୍ୱଶୁର ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ତାଙ୍କ ପୁଅ ନଥିଲେ କ'ଣ ହେଲା, ମୁଁ ହିଁ ତାଙ୍କର ସବୁ କିଛି। ଠାକୁରେ ଯେମିତି ତାଙ୍କ ପୁଅକୁ ନେଇଯାଇଛନ୍ତି, ତ ସେମିତି ବି ମୁଁ ତାଙ୍କର ସବୁ ଇଚ୍ଛା ବି ପୂରଣ କରିବି, ମୁଁ ହିଁ କରିବି ତାଙ୍କର। ତ ଠାକୁରଙ୍କୁ ଖାଲି ମୋର ଏତିକି ପ୍ରାର୍ଥନା କି ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲରେ ରଖିଥାନ୍ତୁ, କିଛି ମାନେ କିଛି ରୋଗ ବେମାର କିଛି ବି ନ ହଉ, ମୋତେ ପଛେ ହେଇଯାଉ, ତ ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଆପଣମାନେ ବିଶ୍ୱାସ ବି କରିପାରିବେନି କି ମାନେ ଆପଣ ସବୁଆଡ଼େ ଯାଇକି ଦେଖି ଆସିବେ, କିନ୍ତୁ ମୁଁ କହିବି ମୋ ଶାଶୁ ଶ୍ୱଶୁର ଭଳିଆ କେହି ହେବେନି। ମାନେ କହିଲା ବେଳକୁ ବି ମୋତେ କେତେ ମାନେ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଦୁଃଖ ତ ଆପଣ ତ ଜାଣିଥିବେ ଦୁଃଖ, ଆଉ କ'ଣ କହିବି, କିନ୍ତୁ ସେତିକି ଖୁସି ଲାଗୁଛି। ମୋତେ କେବେ ଭାବିବାକୁ ଦେଇନାହାନ୍ତି ଯେ ତା ସ୍ୱାମୀ ନାହିଁ ବୋଲି। ସବୁବେଳେ ମୋ ସ୍ୱାମୀ ଯେମିତି ମୋ ପାଖରେ ଥିଲେ, ସେ ଭାବନ୍ତି ତମେ ଖାଲି ଭାବିବ ତମ ସ୍ୱାମୀ ତମ ପାଖରେ ଅଛନ୍ତି, ତମକୁ ସେ ଦେଖୁଛନ୍ତି। ମୋ ଶାଶୁ କହିବେ ଜମା ଆଖିରୁ ଲୁହ କେବେ ଝରେଇବନି, କାହିଁକିନା ତମକୁ ସେ ଉପରେ ଦେଖୁଥିବ।
ଭାବିବ କି ମୋ ମା' ବାପା ତାକୁ ଭଲରେ ଦେଖୁନାହାନ୍ତି। ତମେ ଯଦି କାନ୍ଦିବ ତାହେଲେ ତାକୁ ବହୁତ କଷ୍ଟ ହେବ, ତ ତମେ ଜମା ବି କାନ୍ଦିବନି। ମୁଁ ସେଇ ବାପା ମାଆଙ୍କ ମୁହଁକୁ ଚାହିଁକି, ମୋ ପୁଅ ମୁହଁକୁ ଚାହିଁକି ଖୁସି ହେଉଛି। କିନ୍ତୁ ଯେତେବେଳେ ଆପଣମାନେ ଯେମିତି ମୋତେ କମେଣ୍ଟ କରିଥିଲେ, ଦେଇ କ୍ୟାମେରା ଆଗରେ, ମାନେ ଦିଦି କ୍ୟାମେରା ଆଗରେ କେବେ ବି କାନ୍ଦିବନି, କାହିଁକି ନା କାନ୍ଦିବାର ଅଛି ରାତିରେ ଶୋଇଲା ବେଳେ କାନ୍ଦ ତୁମ ସ୍ୱାମୀ କଥା ଭାବିକି। କିନ୍ତୁ ସେଇଆ ସେମିତି ଯେତେବେଳେ ଭାବୁଛି କି ମୁଁ କାନ୍ଦିବିନି, ହେଲେ ଯେତେବେଳେ ସ୍ୱାମୀଙ୍କ କଥା କହୁଛି ମୋର ଆଖି ଲୁହ ଆସିଯାଉଛି। ଏବେ ଯଦି ଥାଆନ୍ତେ, ମାନେ ସେଇଥିପାଇଁ କି ତ ମାନେ ଏତେ ଦିନ ହେଲା ମୁଁ ଭିଡ଼ିଓ ବି ଆଣୁନଥିଲି। ଇଆଡ଼େ ତ ଘର କଥା, ମାଆଙ୍କ କଥା, ପୁଅ କଥା, ନିଜ କଥା ବୁଝିବା ବେଳକୁ ମୋ ଟାଇମ୍ ନାହିଁ। ଯଦି ମୋ ସ୍ୱାମୀ ଥାନ୍ତେ, ମୋତେ କେଉଁ କାମରେ ମୋତେ ସାହାଯ୍ୟ ନ କରିଥାନ୍ତେ? ସବୁ କାମରେ ମୋତେ ସେ ସାହାଯ୍ୟ କରନ୍ତି, ଆଉ ଥିଲେ ବି ସେ କରିଥାନ୍ତେ। ସେତିକି ମୋର ମୋ ଭାଗ୍ୟରେ ନଥିଲା। ଯେତିକି ଦିନ ପାଇଁ ଥିଲା ସେ ସେତିକି ପୂରଣ କରିଦେଇକି ଚାଲିଗଲେ ତାଙ୍କ ବାଟରେ ସେ। ଆଉ ଏବେ ତ ମୋ ପୁଅର ପରୀକ୍ଷା ହେବ 7 ତାରିଖରେ। ଆଉ ଏବେ ଚେଷ୍ଟା କରିବି ଡେଲି ଭିଡ଼ିଓ ଛାଡ଼ିବା ପାଇଁ, କାହିଁକିନା ଆପଣଙ୍କ ଭଲ ପାଇବା ମୋତେ ମିଳୁଛି ବୋଲିକି, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ବୋଲିକି, ଆପଣମାନେ ମୋତେ ମାନେ ଏତେ ମୋତେ ମାନେ ଆପଣମାନେ ମୋ ମୁହଁକୁ ଦେଖିକି ଜାଣିପାରୁଥିବେ ଯେ ମୁଁ କେତେ ଖୁସି ଅଛି। ମାନେ ଏତେ ଖୁସି ଅଛି କ'ଣ କହିବି ବି ମୁଁ ଜାଣିପାରୁନି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଉ ଯାଉ ଯିବି ଏବେ ରୋଷେଇବାସ କରିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।